ଓଡ଼ିଶା ରାଜ୍ୟରେ ରହିଛି ସର୍ବମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା ହେଉଛି 6798। ସେଇ ପଞ୍ଚାୟତମାନଙ୍କ ଭିତରୁ ପ୍ରାୟ 4373ଟି ଗ୍ରାମ ପଞ୍ଚାୟତରେ ଯେଉଁଠି ବ୍ୟାଙ୍କିଂ ସୁବିଧା ନଥିଲା, ଜନସାଧାରଣ ବ୍ୟାଙ୍କ ଜରିଆରେ ପାଉଥିବା ବିଭିନ୍ନ ସୁବିଧା ସୁଯୋଗ ପାଇବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଏ ଐତିହାସିକ ନିଷ୍ପତ୍ତି ଫଳରେ ସେମାନେ ସହଜରେ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ ଏ ବ୍ୟାଙ୍କମାନଙ୍କ ଜରିଆରେ ପାଇପାରିବେ। ବ୍ୟାଙ୍କିଂ ସେବା ପାଇଁ ଓଡ଼ିଶା ସରକାର 5 ବର୍ଷ ପର୍ଯ୍ୟନ୍ତ ନିଃଶୁଳ୍କ ଗୃହ ପ୍ରଦାନ କରିବେ। ଏହା ବ୍ୟତୀତ ଓଡ଼ିଶା ସରକାର ଏକ ମଧ୍ୟବର୍ତ୍ତୀକାଳୀନ ସ୍ଥାୟୀ ଫିକ୍ସଡ କଷ୍ଟ ଏବଂ 3 ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ, ରେକର୍ଡ଼ିଂ କଷ୍ଟ ବହନ କରିବେ।
ଗୋଟିଏ ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଯୋଜନାର ନାଁ ହେବ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା, ନୂଆ ଓଡ଼ିଶା ସ୍କିମ୍, ଯେଉଁଥିରେ ଆଗାମୀ 3 ବର୍ଷରେ 385 କୋଟି ଟଙ୍କା ବ୍ୟୟ କରାଯିବ। ପାଖାପାଖି ଲକ୍ଷେ ଯୁବକ ଯୁବତୀଙ୍କର ଯେଉଁ ଦକ୍ଷତା ବିକାଶ କରିବା ପାଇଁ ଲକ୍ଷ୍ୟ ରହିଛି, ଯେଥିରେ ସାରା ଓଡ଼ିଶାର 30ଟି ଜିଲ୍ଲାରେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କର ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ ଅପରଚ୍ୟୁନିଟି ଯୋଗାଇ ଦେବା ପାଇଁ ଆମର ITI, polytechnic ମାଧ୍ୟମରେ, ଗଭର୍ଣ୍ଣମେଣ୍ଟର ସ୍କିଲିଂ ଇନଷ୍ଟିଚ୍ୟୁସନ୍ ମାଧ୍ୟମରେ, ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ମାଧ୍ୟମରେ ଏବଂ ଡିଫରେଣ୍ଟ ଯେଉଁ ଅଛନ୍ତି implementation partner, nationally reputed implementation partner, ସେମାନଙ୍କ ମାଧ୍ୟମରେ ଆମେ ଆକୁ ଏଇ ଯେଉଁ ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ କାର୍ଯ୍ୟକ୍ରମକୁ ନିଆଯିବ, ଯାହାଫଳରେ ଆମର ଯୁବକ ଯୁବତୀମାନେ ଭଲ ଚାକିରି ପାଇବାରେ ସୁବିଧା ହେବ ବା ନିଜେ ଭଲ ଏଣ୍ଟରପ୍ରାଇଜ୍ ମଧ୍ୟ କରିବା ଆରମ୍ଭ କରିପାରିବେ।